ଯାହାକୁ ରଖିବେ ଅନନ୍ତ। ମହାଭାରତ ଯୁଦ୍ଧ ସମୟର କଥା। କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥାଏ। କୁରୁକ୍ଷେତ୍ର ଯୁଦ୍ଧଭୂମିଟି ହଜାର ହଜାର ରଥୀ ମହାରଥୀଙ୍କର ପଦାଘାତରେ ଥରହର ହୋଇଯାଇଥାଏ। ସତେ କି ମେଦିନୀ ଖସି ପଡ଼ିବ। ସାରା ଭାରତବର୍ଷର ସମସ୍ତ ରାଜା ମହାରାଜା ଏହି ଧର୍ମଯୁଦ୍ଧରେ କୌଣସି ନା କୌଣସି ପକ୍ଷରେ ରହିକି ଯୁଦ୍ଧ କରୁଥାନ୍ତି। ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏହି ଯୁଦ୍ଧ ଚାଲୁଥାଏ। ପ୍ରତ୍ୟେକ ଦିନ ଯୁଦ୍ଧ ଶେଷରେ ନିଜ ନିଜର ସୈନ୍ୟ ଛାଉଣିକୁ ଯୋଦ୍ଧାମାନେ ଫେରି ଆସୁଥାନ୍ତି। ଏହି ସମୟରେ ଏକ ଘଟଣା ଘଟିଲା। ସେହି କୁରୁକ୍ଷେତ୍ର ପଡ଼ିଆରେ ଏକ ଭରତିଆ ପକ୍ଷୀ ଦମ୍ପତି ଗାତ କରି ରହୁଥିଲେ। ତାଙ୍କର ଛୋଟ ଛୋଟ ଛୁଆ ଥାନ୍ତି। ସୈନ୍ୟମାନଙ୍କର ପଦାଘାତ ଏବଂ ହାତୀ, ଘୋଡ଼ା ଓ ରଥଚକର ଚାପରେ ସେହି ପକ୍ଷୀ ବସାଟି ଭାଙ୍ଗିଯିବାର ଭୟ ଥିଲା। ତା ଛଡ଼ା ପକ୍ଷୀ ଶାବକ ବାହାରକୁ ଆସିବା ମାତ୍ରେ ଜୀବନ ଚାଲିଯିବାର ଅନେକ ଆଶଙ୍କା ଥିଲା। ଏହା ଦେଖି ପକ୍ଷୀ ଦମ୍ପତି ଅତ୍ୟନ୍ତ ବ୍ୟାକୁଳ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଥାନ୍ତି। ସେମାନଙ୍କର ଛୁଆମାନଙ୍କର ଜୀବନ ରକ୍ଷା ପାଇଁ ଅହରହ ମିନତି କରୁଥାନ୍ତି। ଶେଷରେ ଭଗବାନ ତାଙ୍କ ଡାକ ଶୁଣିଲେ। ପ୍ରଭୁଙ୍କ ମାୟାରେ ଯୁଦ୍ଧରେ ମାତିଥିବା ଗୋଟିଏ ହାତୀର ବେକରେ ଝୁଲୁଥିବା ଗୋଟେ ଘଣ୍ଟି ଛିଡ଼ିଯାଇ ସେହି ଶାବକ ଦୁଇଟିକୁ ଘୋଡ଼ାଇ ପକାଇଲା। ଯୁଦ୍ଧ ଶେଷ ପର୍ଯ୍ୟନ୍ତ ସେହି ଘଣ୍ଟି ଘୋଡ଼ା ହୋଇ ରହିଥିଲା। ଶେଷରେ ଘଣ୍ଟି କଢ଼ାଯିବା ପରେ ଦେଖାଗଲା ଯେ ସେହି ପକ୍ଷୀ ଶାବକ ଦୁଇଟି ସମ୍ପୂର୍ଣ୍ଣ ଅକ୍ଷତ ଅଛନ୍ତି। ଭଗବାନଙ୍କର ଅପାର କୃପାରୁ ସେମାନେ ବଞ୍ଚି ଯାଇଛନ୍ତି। ତେଣୁ ଭାଗବତରେ କୁହାଯାଇଛି, ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ଅର୍ଥାତ୍ ଯାହାକୁ ଭଗବାନଙ୍କର ଆଶ୍ରୟ ମିଳିଯାଏ, ଯାହାକୁ ଭଗବାନ ଆଶ୍ରୟ ଦିଅନ୍ତି, ଯେତେ ବଡ଼ ବଳବାନ ଲୋକ ଆସିଲେ ମଧ୍ୟ ତାହାର କୌଣସି ପ୍ରକାର କ୍ଷତି କରିପାରନ୍ତି ନାହିଁ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।